ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାହେଲେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି ସେକେଣ୍ଡ ଫେଜ୍ର ସେକେଣ୍ଡ ମେରିଟ୍ ଲିଷ୍ଟରେ ବହୁତ ସାରା ଏରର୍ ରହିଛି। ହଁ ଫ୍ରେଣ୍ଡସ୍, ବହୁତ ସାରା ଏରର୍ ରହିଛି। ଏମିତିକି ଗୋଟେ ପିଲାର ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ନାମ ଆସିଥିଲା, ଫିର୍ ବି ତାର ନାମ ସେକେଣ୍ଡ ମେରିଟ୍ ଲିଷ୍ଟରେ ସେମ୍ କଲେଜରେ କିପରି ଭାବରେ ଆସିଛି? ଓକେ, ଆଣ୍ଡ ଯେଉଁଟାକି ରହିଲା, ଯେଉଁମାନଙ୍କର ଟୋଟାଲି ସିଲେକ୍ସନ୍ ହେଇନି ସେକେଣ୍ଡ ମେରିଟ୍ ଲିଷ୍ଟରେ କିମ୍ବା ସେକେଣ୍ଡ ଫେଜ୍ରେ, ସେମାନଙ୍କ ପାଇଁ କ'ଣ ୱେ ଅଛି ଆଡ଼ମିସନ୍ କରିବା ପାଇଁ? ଆଣ୍ଡ ଆଉ ଗୋଟେ ବହୁତ ହି କ୍ୱେଶ୍ଚନ୍ ପଚାରୁଥିଲେ ପିଲାମାନେ କମେଣ୍ଟ କରିକି, ସାର୍, ସ୍ଲାଇଡ୍ ଅପ୍ ତ ନାହିଁ ଆପଣ କହିଥିଲେ, ତ ଏଥର ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପଣଙ୍କର କଟ୍ ଅଫ୍ ମାର୍କ ଏତେ ହାଇ କେମିତି ଗଲା? ତ ୟାର, ଏଇଟା ବହୁତ ହି ବଡ଼ କ୍ୱେଶ୍ଚନ୍। ତ ଏ ବିଷୟରେ ଆପଣଙ୍କୁ କହିବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ରହିଗଲା, ଯେଉଁଟାକି ସାମ୍ସର ଏତେ ଏରର୍ କାହିଁକି ହେଉଛି, ତ ୟାର ସେ ବିଷୟରେ ବି ଆପଣଙ୍କୁ କହିବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ନମ୍ବର 1, ଯେଉଁଟାକି ଗୋଟେ ପିଲାର ଦୁଇଥର ସିଲେକ୍ସନ୍ କିପରି ଭାବରେ ଆସୁଛି? ତ ୟାର ବହୁତ ପିଲାର ମୋତେ ଦେଖିଲି, ଯେଉଁମାନଙ୍କର ମତଲବ ଫାର୍ଷ୍ଟ ମେରିଟ୍ ଲିଷ୍ଟ ସିଲେକ୍ସନ୍ ହେଇଥିଲେ, ତଥାପି ତାଙ୍କର ନାଁଟି ସେକେଣ୍ଡ ମେରିଟ୍ ଲିଷ୍ଟରେ ଆସିଛି। ଏଇଟା କେମିତି ପସିବୁଲ୍? ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେହେତୁ ସେ ପିଲା ଗୁଡ଼ା ଫାର୍ଷ୍ଟ ଫେଜ୍ରେ, ସରି, ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ସିଟ୍ ପାଇଥିଲେ, ତାପରେ କିଛି ପିଲା ଆଡ଼ମିସନ୍ କରିଥିଲେ, କିଛି ପିଲା ଆଡ଼ମିସନ୍ କରିନଥିଲେ। ତ ଯେଉଁମାନେ ଆଡ଼ମିସନ୍ କରିନଥିଲେ, ତାଙ୍କର କିଛି ପ୍ରୋବ୍ଲେମ୍ ଯୋଗୁଁ ଆଡ଼ମିସନ୍ଟି ହେଇପାରିନଥିଲା। ଯେମିତିକି ତାଙ୍କର ମତଲବ କରେକ୍ସନ୍ କରିବାର ଥିଲା କିଛି, ତାଙ୍କର କ୍ୟାପ୍ରେ କିଛି ଭୁଲ ଥିଲା, ତ ସେମାନେ କରେକ୍ସନ୍ କରିବା ପାଇଁ ଆପ୍ଲାଏ କରିଥିଲେ କଲେଜରେ। ଓକେ, ତ କଲେଜ ମାନେ କ'ଣ କଲେ? କଲେଜ ସିଧାସଳଖ ସେଟାକୁ ପଠାଇଦେଲେ ସାମ୍ସ ପାଖକୁ କରେକ୍ସନ୍ ପାଇଁ। ତ ଯେହେତୁ ସେଟା କରେକ୍ସନ୍ ପାଇଁ ଯାଇଛି, ତ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ସେଟା କ୍ଲିୟର ହେଇକି ଆସିବ। ତ ସେକେଣ୍ଡ ମେରିଟ୍ ଲିଷ୍ଟରେ କ'ଣ ହେଲା? ସେକେଣ୍ଡ ମେରିଟ୍ ଲିଷ୍ଟରେ ସେଇଟାକୁ ହିଁ ଫାର୍ଷ୍ଟ ପ୍ରାୟୋରିଟି ଦିଆଗଲା, ସେଇ ପିଲାଟାକୁ ହିଁ ଫାର୍ଷ୍ଟ ପ୍ରାୟୋରିଟି ଦିଆଗଲା। ତ କ'ଣ ହେବ ଏଇ କେସ୍ରେ? ତ ସେଥିପାଇଁ ସେଇ ପିଲାଟାକୁ ହିଁ ଆଉ ଥରେ ସିଲେକ୍ସନ୍ କରାହେଇଛି ଆପଣଙ୍କର ସେମ୍ କଲେଜରେ, ସେମ୍ ଅନର୍ସରେ ସେ ସିଟ୍ ପାଇଛି। ତ କ'ଣ ହେବ ସେ ତାକୁ? ତ ସେ ପୁଣି ଥରେ ଆଡ଼ମିସନ୍ କରିପାରିବ, ବଟ୍ ତା ବଦଳରେ ଗୋଟେ ସିଟ୍ ଆପଣଙ୍କର ବଳକା ରହିଗଲା, ଯେଉଁଟାକି ମିଳିଲା ନାହିଁ ଅନ୍ୟ ପିଲାମାନଙ୍କୁ। ତାର କଟଅଫ୍ ଯେତିକି ଥିଲା, because ତାର ହାଇ ଥିଲା ନା, ତ ସେଥିପାଇଁ ତାକୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଗଲା, ତାକୁ ସିଲେକ୍ସନ୍ କରାଗଲା, ଦେନ୍ ବାକି ପିଲାକୁ ସିଲେକ୍ସନ୍ କରାହେଲା ନାହିଁ। ଏଇଟା ସେଥିପାଇଁ ଆମର ଦୁଇଥର ସିଲେକ୍ସନ୍ ଆସିଛି। ପ୍ରାୟ କେସ୍ରେ ମତଲବ ବହୁତ ପିଲାମାନଙ୍କର ଏମିତି ସିଲେକ୍ସନ୍ ଆସିଛି, ବଟ୍ ଗୋଟେ କଲେଜରେ ଦୁଇଟା ସିଲେକ୍ସନ୍ ଆସିଛି। ତ ସେମାନେ ଚାହିଁଲେ ବି ଅଲଗା କଲେଜରେ ଆଡ଼ମିସନ୍ କରିପାରିବେ ନାହିଁ। ତ ସେ ଗୋଟେ କଲେଜରେ ଆପଣଙ୍କର ଦୁଇଟା ସିଲେକ୍ସନ୍ ଆସିଛି। ବହୁତ ପିଲାର ହେଇଛି, ତ ଆପଣମାନେ ୱାରିଡ୍ ହୁଅନ୍ତୁ ନାହିଁ, ଆପଣଙ୍କର ସେ କଲେଜରେ ଆପଣଙ୍କର ଆଡ଼ମିସନ୍ କରିପାରିବେ। ଓକେ, ଆଣ୍ଡ ନମ୍ବର 2, ସାର୍, ଆମର ଟୋଟାଲି ସିଲେକ୍ସନ୍ ହେଇନାହିଁ, ଆମେ କ'ଣ କରିବା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ବୁଝିପାରୁଛୁ ଆପଣମାନଙ୍କ ପ୍ରୋବ୍ଲେମ୍। ଯେହେତୁ ଆପଣ ୱେଟ୍ କରିଥିଲେ, ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ଆପଣଙ୍କ ନାମ ଆସିନଥିଲା, ତାପରେ ଆପଣ ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ୱେଟ୍ କରିଥିଲେ, ବଟ୍ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପଣ ଦେଖିଲେ ଏମିତି ସାରା ବହୁତ ସାରା ଏରର୍ ଆସୁଛି। ସିଟ୍ ଥାଇକି ମଧ୍ୟ ସାମ୍ସ ଆପଣଙ୍କୁ ସିଟ୍ ପ୍ରୋଭାଇଡ଼ କରିପାରୁନି। ତ ୟାର ସାମ୍ସର ମ୍ୟାନେଜମେଣ୍ଟକୁ କ'ଣ କହିବେ ଆପଣ? ଗୋଟେ ୱାର୍ଡ଼ କମେଣ୍ଟରେ କୁହନ୍ତୁ। ଓକେ, ତ ମ୍ୟାନେଜମେଣ୍ଟ ଏତେ ଏରର୍ କାହିଁକି କାଢ଼ୁଛି? ଆପଣଙ୍କର ଫାର୍ଷ୍ଟ ମେରିଟ୍ ଲିଷ୍ଟ ଟାଇମ୍ରେ ହେଉ କିମ୍ବା ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଟାଇମ୍ରେ ହେଉ, ଏରର୍ ଏତେ ସାରା କାଢ଼ୁଛି, କିମ୍ବା ଆପଣଙ୍କ ରେଜଲ୍ଟ ଟାଇମ୍ରେ ହେଉ, ବହୁତ ସାରା ପ୍ରୋବ୍ଲେମ୍ କରୁଛି ସାମ୍ସ କିମ୍ବା CHSE। ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ କରୁଛନ୍ତି, ପିଲାମାନଙ୍କ ଲାଇଫ୍ ସହିତ ଖେଳୁଛନ୍ତି, ଭବିଷ୍ୟତ ସହିତ ଟୋଟାଲି ଖେଳୁଛନ୍ତି କହିଲେ ଚଳିବ। ଦେଖନ୍ତୁ, ସେମାନେ ମତଲବ କିଛି ଗୋଟେ ଠିକ୍ସେ କରୁନାହାନ୍ତି। ଆପଣଙ୍କର ନା ରେଜଲ୍ଟ ପବ୍ଲିଶ କଲାବେଳେ ଠିକ୍ସେ କରୁଛନ୍ତି, କିମ୍ବା ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ପବ୍ଲିଶ କଲାବେଳେ ଠିକ୍ସେ କରୁଛନ୍ତି। 2ଟା ବେଳେ ଟାଇମ୍ ଦେଇକି 6ଟା ବେଳେ କରୁଛନ୍ତି, 2ଟା ବେଳେ ଟାଇମ୍ ଦେଇକି ଆପଣଙ୍କର 9ଟା ବେଳେ ପବ୍ଲିଶ କରୁଛନ୍ତି। ତ ୟାର କ'ଣ ଚାଲିଛି? ଏଇଟା ଖେଳ ଚାଲିଛି ନା କ'ଣ? ତ ମତଲବ ସାମ୍ସ ଆପଣଙ୍କୁ ଏତେ ସାରା ଏରର୍, ବହୁତ ସାରା ପ୍ରୋବ୍ଲେମ୍ କରୁଛି। ତ ଯେଉଁ ପିଲାମାନେ ଟୋଟାଲି ଆଡ଼ମିସନ୍ ହେଇନାହାନ୍ତି, ତ ତାଙ୍କ ପାଇଁ ଆଉ ଦୁଇଟା ହିଁ ମାତ୍ର ୱେ ବଞ୍ଚିଛି। ଇଫ୍ ଯଦି ସେକେଣ୍ଡ ଫେଜ୍ ସ୍ପଟ୍ ସିଲେକ୍ସନ୍ ଆସେ, ତ ଆପଣମାନେ ଆପ୍ଲାଏ କରିପାରିବେ। ଯେହେତୁ ସିଟ୍ ବଳକା ଅଛି, ନିଶ୍ଚିତ ଭାବରେ ବଳକା ଅଛି, କିଛି କିଛି ବଳକା ଅଛି ନିଶ୍ଚିତ ଭାବରେ। ତ ସେକେଣ୍ଡ ମେରିଟ୍ ଲିଷ୍ଟରେ ପିଲାମାନେ ସିଲେକ୍ସନ୍ ହେଇନାହାନ୍ତି ଏତେ, ବହୁତ କମ୍ ହିଁ ପିଲା ସିଲେକ୍ସନ୍ ହେଇଛନ୍ତି ମୁଁ ଦେଖିଲି, ମାନେ ବହୁତ କମ୍, ମାନେ ବହୁତ କମ୍। ସିଟ୍ ବଳକା ରହିଛି। ଟୋଟାଲି ସିଟ୍ ଥିଲା 6ଟା, 6ଟାରୁ 2ଟା ପିଲା ସିଲେକ୍ସନ୍ ହେଇଛନ୍ତି, ବାକି 4ଟା ସିଟ୍ ଫାଙ୍କା ରହିଛି। କାହିଁକି? ତ ୟାର ମୁଁ ବୁଝିପାରୁନି କିଛି। ସାମ୍ସ ମ୍ୟାନେଜମେଣ୍ଟ ଏତେ ଇଚ୍ଛା ହେଉଛି ମୋତେ ଗାଳି କରିବା ପାଇଁ, ବଟ୍ ସରି ୟାର, ସମସ୍ତଙ୍କ ସାଙ୍ଗରେ ଗାଳି ତ କରିହେବ ନା। ମତଲବ ବହୁତ ହି ଇରିଟେଟ୍ ଲାଗୁଛି ମୋତେ, କ'ଣ କରିବା? ଦେଖନ୍ତୁ, ସାମ୍ସଙ୍ଗ ମ୍ୟାନେଜମେଣ୍ଟ ନା ବହୁତ ହି ବେକାର ହେଇଯାଇଛି ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ। ମତଲବ କିଛି ଗୋଟେ ମ୍ୟାନେଜମେଣ୍ଟ ଠିକ୍ସେ କରିପାରୁନି ନା ପିଲାମାନଙ୍କ ଯେଉଁ କାଉନସିଲିଂ ଥିଲା ସେଇଟା ଠିକ୍ସେ ହେଉଛି ନା ଆପଣଙ୍କର ଯେଉଁ କିଛି ବି ଠିକ୍ସେ ହେଇପାରୁନି ନା ସିଲେକ୍ସନ୍ ଠିକ୍ସେ ହେଇପାରୁନି ନା CHSE ଆପଣଙ୍କର ଠିକ୍ସେ ଆପଣଙ୍କର ଡାଟା ପ୍ରୋଭାଇଡ଼ କରୁନି, ସେଥିପାଇଁ ଆପଣଙ୍କର ଆଡ଼ମିସନ୍ଟି ହେଇପାରୁନି। ମେ ବି ସେଇଟା ବି ହେଇପାରେ, କିମ୍ବା ଆପଣଙ୍କର ସାମ୍ସର ଯେଉଁ ମ୍ୟାନେଜମେଣ୍ଟ ରହିଛି ସେଇଟା ଆପଣଙ୍କର ଆକ୍ଚୁଆଲି ବହୁତ ହି ମତଲବ କ'ଣ କହିବି, ବହୁତ ହି ଖରାପ କାମ କରୁଛନ୍ତି, ପ୍ରପର୍ ୱେରେ କରୁନାହାନ୍ତି। ଗାଇଡ଼ଲାଇନ୍ସରେ ଗୋଟେ ଅଛି ଆପଣଙ୍କର, ତାପରେ ଆପଣଙ୍କର ଯେଉଁ ସେମାନଙ୍କ ଇଚ୍ଛାରେ ଗୋଟେ କରୁଛନ୍ତି। ତ how this could be possible? ଏଇଟା କେମିତି ପସିବଲ୍ ହେବ ୟାର କୁହନ୍ତୁ ତ?
3 ନମ୍ବରକୁ ଯିବା, ଯେଉଁଟାକି ବହୁତ ପିଲା କମେଣ୍ଟ କରିଥିଲେ, ସାର୍, ଆପଣ ତ କହୁଥିଲେ ସ୍ଲାଇଡ୍ ଅପ୍ ନାହିଁ, ତ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ଯେଉଁ ସିଲେକ୍ସନ୍ ଗୁଡ଼ା ଆସିଲା, ତାଙ୍କର ଏତେ ହାଇ କଟ୍ ଅଫ୍ରେ କେମିତି ସିଲେକ୍ସନ୍ଟି ହେଲା? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସାଇଡ଼୍ରେ ଆପଣଙ୍କୁ ଦେଖାଇ ଦେଉଛି ଗାଇଡ଼ଲାଇନ୍ସ, ଯେଉଁଟାକି ବଡ଼ ବଡ଼ ଲେଖା ହେଇଛି, "There is no slide up available", ମତଲବ ସ୍ଲାଇଡ୍ ଅପ୍ ନାହିଁ ଆପଣଙ୍କର ସେକେଣ୍ଡ ଫେଜ୍ରେ। ଆପଣ ଦେଖିପାରୁଥିବେ, ତା ତଳେ କ'ଣ ଲେଖା ହେଇଛି? ଯେଉଁ ପିଲାମାନେ ଫାଷ୍ଟ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଇଥିବେ, ଆଡ଼ମିସନ୍ କରିବେନି, ତାଙ୍କର ସବସିକ୍ୱେଣ୍ଟ ସିଲେକ୍ସନ୍ ନାମଟି କଟିଯିବ। ବଟ୍ ସେଇଟା ହେଲା ନାହିଁ, କାହିଁକିନା ସାମ୍ସ ତାର ମନମାନି କରିଚାଲିଛି। ଗାଇଡ଼ଲାଇନ୍ସ ଗୋଟେ ଲେଖା ହେଇଛି, ଯେଉଁଟା ଗାଇଡ଼ଲାଇନ୍ସ ଲେଖା ହେବ ଯେଉଁଟା, ମୁଁ ସେଇଟା ଆପଣଙ୍କୁ କହିବି। ଏଇଟା ମୋ ରେସ୍ପନ୍ସିବିଲିଟି, because ଗାଇଡ଼ଲାଇନ୍କୁ ଫଲୋ କରି ମୁଁ ଆପଣଙ୍କୁ ଆନ୍ସର୍ କରେ। ବଟ୍ ସାମ୍ସକୁ ଯେତେବେଳେ ମୁଁ କଲ୍ କରେ, ସାମ୍ସ ତରଫରୁ ମୋତେ କିଛି ମାନେ ପ୍ରପର୍, ମତଲବ ସଠିକ୍ ଇନଫର୍ମେସନ୍ ମିଳିପାରେନି। ସେଥିପାଇଁ ମୁଁ ଗାଇଡ଼ଲାଇନ୍ସକୁ ଫଲୋ କରି ଆପଣମାନଙ୍କୁ ଯାହା ବି ନଲେଜ୍ ସେୟାର କରେ। ଓକେ ସାର୍, ଗାଇଡ଼ଲାଇନ୍ସ ଅଲଗା ଗୋଟେ ରହିଛି, ତାପରେ ଆପଣଙ୍କର ସାମ୍ସ ଗୋଟେ ଅଲଗା କରିଛି। ତ ୟାର ଏଥିରେ ପ୍ରୋବ୍ଲେମ୍ ହେବ ନା ପିଲାମାନଙ୍କର ଅବଭିୟସଲି। ତ ବହୁତ ପିଲା ମୋତେ କହୁଥିଲେ, ସାର୍, ଆପଣ ତ କହିଥିଲେ ସ୍ଲାଇଡ୍ ଅପ୍ ନାହିଁ, ବଟ୍ ଏବେ କେମିତି ସ୍ଲାଇଡ୍ ଅପ୍ ହେଲା ଏଗୁଡ଼ା? ତ ୟାର ଦେଖନ୍ତୁ, ମୁଁ ଆପଣଙ୍କୁ ଗାଇଡ଼ଲାଇନ୍ ହିସାବରେ କହିଥିଲି। ଯଦି ଗାଇଡ଼ଲାଇନ୍ରେ ଯାହା ଲେଖା ହେଇଛି, ମୁଁ ଆପଣଙ୍କୁ ସେଇଟା କହିଲି ପ୍ରପର୍। ତ ଆପଣମାନେ ଦେଖିପାରୁଥିବେ, ଗାଇଡ଼ଲାଇନ୍ ଡାଉନଲୋଡ଼ କରିକି ମଧ୍ୟ ପଢ଼ିପାରିବେ କ'ଣ ଲେଖା ହେଇଛି। ବଟ୍ ସାମ୍ସ ଆପଣଙ୍କର କରୁଛି ଗୋଟେ ଅଲଗା। ତ ନିଶ୍ଚିତ ଭାବରେ ସାମ୍ସ ତରଫରୁ କିଛି ଏରର୍ ରହିଛି କିମ୍ବା ତାଙ୍କ ତରଫରୁ କିଛି ତ୍ରୁଟି ରହିଛି, ସେଥିପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି। ଯଦି ଆପଣଙ୍କର ସମସ୍ତେ ଜାଣିଛନ୍ତି, ଯଦି ସେକେଣ୍ଡ ମେରିଟ୍ ଲିଷ୍ଟରେ ଏତେ କଟଅଫ୍ ହାଇ ଗଲା, ତ ତାଙ୍କର ଯେହେତୁ ମାର୍କ ବେଶୀ ଥିଲା ପିଲାମାନଙ୍କର, ତ ସେମାନଙ୍କୁ ଫାଷ୍ଟ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେବା କଥା ନା? ତ ସିଲେକ୍ସନ୍ ହେଲାନି କାହିଁକି? ଏଟା ବି ସାମ୍ସ ତରଫରୁ କିଛି ଏରର୍ ରହିଛି, ସେଥିପାଇଁ ହେଲା ନାହିଁ। ତ ଯେଉଁମାନେ ବି ଯେଉଁଠି ସିଟ୍ ପାଇଛନ୍ତି, ସେଠି ଆଡ଼ମିସନ୍ ନେଇକି ପଢ଼ନ୍ତୁ। ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଛନ୍ତି, ବହୁତ ସାରା ପିଲା ତ କାହାକୁ ସିଟ୍ ମିଳୁନି, ସେଥିପାଇଁ ବୋଧେ ସାମ୍ସର ଯେଉଁ ମ୍ୟାନେଜମେଣ୍ଟ, ସେଟା ବି ଠିକ୍ସେ ତାଙ୍କ ମୁଣ୍ଡ କାମ କରୁନି ବୋଧେ, ଏପଟ ସେପଟ କରିଦେଉଛନ୍ତି। ତ ଯାହା ବି ହଉ ୟାର, ଯାହା ବି ହେଇସାରିଛି ହେଇସାରିଛି। ଆକୁ କିପରି ଭାବରେ ଆଡ଼ମିସନ୍ କରିପାରିବେ, ଯେଉଁମାନେ ଟୋଟାଲି ଆଡ଼ମିସନ୍ ହେଇନାହାନ୍ତି, ସେମାନେ କିପରି କରିପାରିବେ? ଠିକ୍ ଅଛି। ତ ଆପଣଙ୍କ ପାଇଁ ଦୁଇଟା ୱେ ଅଛି। ଯଦି ଆପଣଙ୍କର ସେକେଣ୍ଡ ଫେଜ୍ର ସ୍ପଟ୍ ଆସିଲା, ତ ଆପଣମାନେ ସେଥିରେ ଆପ୍ଲାଏ କରିପାରିବେ, କିମ୍ବା ଆଉ ଗୋଟେ ହିଁ ଲାଷ୍ଟ we, ଯେଉଁଟାକି ଆପଣଙ୍କର ଥାର୍ଡ଼ ଫେଜ୍ ଆଡ଼ମିସନ୍, ଯେଉଁଟାକି ଆପଣଙ୍କର ଜାନୁଆରୀ ମନ୍ଥରେ ଯାଇକି ଆସିବ। ଓକେ, ତ ଏଇଟା ହିଁ ୟାର। ଆଉ କିଛି ବି ଡାଉଟ୍ ଥିଲେ ଆପଣଙ୍କ ନିଜ ଭାବରେ କମେଣ୍ଟରେ କୁହନ୍ତୁ, କିମ୍ବା ଇନଷ୍ଟାଗ୍ରାମରେ ସିଧାସଳଖ ଆପଣ ମୋତେ ମେସେଜ୍ କରିକି ପଚାରି ପାରିବେ। ଓକେ, ଆଉ ସାମ୍ସକୁ ନେଇକି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଏନି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ତ କମେଣ୍ଟରେ ନିହାତି ଭାବରେ କରିପାରିବେ। ଓକେ, ସୋ ୟାର, ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କ ଛୋଟିଆ ଭିଡ଼ିଓ ଟିକେ ଭଲ ଲାଗିଥିବ। ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍, ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।